ପାର୍ବଣରେ ମାଫିଆଙ୍କ ଉପରେ ପ୍ରହାର। ମାଟିରେ ମିଶିଲା ସରକାରୀ ଜାଗାରେ ନିର୍ମିତ ନିଶା କୁଟୀର। ଦେଶୀ ମଦ ଏବଂ ପୋଚରେ ଭାସିଲା ଭୁବନେଶ୍ୱର ସାଲିଆସାହି। ଦଶହରାରେ ଜିଲ୍ଲା ବାହାରକୁ ଚାଲାଣ ପାଇଁ ଥିଲା ଯୋଜନା। ଭାଟିକୁ ଭାଙ୍ଗି ସାମଗ୍ରୀ ଜବତ କଲା ଅବକାରୀ ଟିମ୍। ରାସନ, ବିଦ୍ୟୁତ ବନ୍ଦ କରିବାକୁ ପ୍ରଶାସନକୁ ଚିଠି। କମିବ ଦୁର୍ଘଟଣା, ବଞ୍ଚିବ ଜୀବନ। ସୁନ୍ଦରଗଡ଼, କେନ୍ଦୁଝର ସମେତ 3 ଜିଲ୍ଲାରେ ପୋଲିସର ନୂଆ ଷ୍ଟ୍ରାଟେଜି। ପରିବହନ ଆଉ ଏନ୍ଏଚ୍ ଅଧିକାରୀଙ୍କ ସହଯୋଗରେ ବ୍ଲାକ୍ ସ୍ପଟ୍ ଚିହ୍ନଟ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା, ସମ୍ବେଦନଶୀଳ ସ୍ଥାନରେ ନଜର ରଖିବ ସିସିଟିଭି। ଅମାନିଆଙ୍କୁ ଦଣ୍ଡ ସହ ଉଦ୍ଧାରକାରୀଙ୍କୁ ମିଳିବ ପ୍ରୋତ୍ସାହନ। ବରମୁଣ୍ଡା ଓଭରବ୍ରିଜ ଉପରେ ସିରିଜ ଦୁର୍ଘଟଣା। ଲଗାତାର 3ଟି ଗାଡ଼ିକୁ ପଛକୁ ପଛ ଧକ୍କା ଦେଲା କଂକ୍ରିଟ ବୋଝେଇ ମିଲର। ଅଳ୍ପକେ ବର୍ତ୍ତିଲେ 2 କାର ଡ୍ରାଇଭର। ରାସ୍ତାରେ ଅଟକି ରହିଲା ଶହ ଶହ ଗାଡ଼ି। ଡ୍ରାଇଭରର ବେପରୁଆ ଗାଡ଼ି ଚଳାଉଥିବା ଅଭିଯୋଗ। ମିଲରକୁ ଜବତ କରିବାକୁ ଡ୍ରାଇଭରକୁ ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ। ବେଆଇନ ବାଣ କାରବାର ରୋକିବାକୁ ପୋଲିସର ଆକ୍ସନ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 50 ଲକ୍ଷ ଟଙ୍କାର ବାଣ ଜବତ। ପାର୍ବଣ ଋତୁରୁ ତିଆରି କରି ଚୋରାରେ ବିକ୍ରି କରୁଥିଲେ ପଶ୍ଚିମବଙ୍ଗ କାରିଗର। ବ୍ୟବସାୟୀ ଅଟକ। ଭଦ୍ରକ, ଧାମନଗର ଆଉ ସୋରରେ ରେଡ୍। ସିଜ୍ ହେଲା 10 ଲକ୍ଷ ଟଙ୍କାର ବାଣ, 3 ଜଣ ଅଟକ। ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି। ଆଜି ମଣ୍ଡପରେ ଷଷ୍ଠୀ। ବିଲ୍ୱବରଣ ପରେ ମଧ୍ୟରାତ୍ରିରୁ ଆରମ୍ଭ ହେବ ପୂଜା। ବିଲ୍ଲ ଅଧିବାସ ପରେ 5 ଦିନ ଧରି ହୋମ ଯଜ୍ଞ, ମନ୍ତ୍ରପାଠରେ କମ୍ପିବ ପେଣ୍ଡାଲ। ଦେଶ ବିଦେଶର ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକିବେ ମା। ସୁରକ୍ଷା ପାଇଁ 122 ପ୍ଲାଟୁନ୍ ଫୋର୍ସ ମୁତୟନ। ପୀଠରେ ମହାସପ୍ତମୀ। ପୁରୀ ବିମଳା ମନ୍ଦିରରେ ତନ୍ତ୍ର ଆରାଧନା। ମଧ୍ୟରାତ୍ରିରେ ଚଣ୍ଡୀ, ଚାମୁଣ୍ଡା ଓ ଯୋଗିନୀଙ୍କୁ ଛାଗବଳି। ପହୁଡ଼ ପରେ ଆରମ୍ଭ ହେବ ଗୁପ୍ତ ପୂଜା। ମହିଳାଙ୍କୁ ଦର୍ଶନ ମନା। ଦେଉଳ ବାହାରେ କାକୁଡ଼ି ଖାଇ ସ୍ୱରୂପରେ ଦର୍ଶନ ଦେଉଛନ୍ତି ମା। ନବରାତ୍ରିଠାରୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀକ୍ଷେତ୍ର ଅଧୀଶ୍ୱରୀ। ଦଶହରା ବଜାରରେ ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ସର୍ବଭାରତୀୟ ସ୍ତରରେ 50ଟି ହଲ୍ରେ ରିଲିଜ୍। ମୁଖ୍ୟ ଆକର୍ଷଣ ବଲିଉଡ ଅଭିନେତା ପୁନୀତ ଇଶାନ। ସୋସିଆଲ ମିଡିଆ ଅପବ୍ୟବହାରକୁ ନେଇ ଫିଲ୍ମର କାହାଣୀ। ଦର୍ଶକଙ୍କ ମନ ମୋହିଲା ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ି। ନିର୍ଦ୍ଦେଶନା ଦେଇଛନ୍ତି ସାଇକିରଣ ମଙ୍ଗରାଜ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ପ୍ରବଳ ବର୍ଷା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 2 ତାରିଖ ବେଳକୁ ଓଡ଼ିଶା ଉପକୂଳ ନିକଟତର ହେବ ସିଷ୍ଟମ। ପ୍ରଭାବରେ 3 ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 30 ଯାଏ ରହିବ ଶୁଖିଲା ପାଗ।